ସବୁ 8-10 ହେଇଗଲା, ଡାଇରେକ୍ଟ ଖାଲି ଥାକ ହବ ଆଉ।
ନିଜ ନିଜର ଫାଇଦା ପାଇଁ ତମେ ମତେ
ଅନୁଭବ ଆଇଲା, ସାତ ସାତଟା ଚେୟାର ଥାକ କରିଦେଲେ ଲୋକ, ତିନିଟା, ଛଅଟା, ଆଠଟା।
ଜଗା କତିକି ନେବେ ନାହିଁ, ଛୋଟ ଛୁଆକୁ ହଜିଯିବ, କିନ୍ତୁ ଅନୁଭବକୁ ଦେଖିବା ପାଇଁ ମୁଣ୍ଡ ଉପରେ ବସଉଛନ୍ତି।
ଚେୟାର କମ ପଡ଼ିଲା, ସେ କାନ୍ଧରେ ଭାଇକି ଦେଖିବା ପାଇଁ କାନ୍ଧ ଉପରେ ବସିଗଲେ, ମାନିବାକୁ ପଡ଼ିବ। କୋରେଇରୁ ଆସିଛ?
3 ଘଣ୍ଟା ହେଲା ଅନୁଭବ ଦେଖିବୁ ବୋଲି ତାଙ୍କ
ଅନୁଭବ ମହାନ୍ତିକୁ ଦେଖିବା ପାଇଁ। ମେଲୋଡି ନାଇଟ୍ ଭବାନୀଗଞ୍ଜରେ ହେଉଛି। ଅନୁଭବ ମହାନ୍ତି ଆସିବ ବୋଲି ଏତେ ଫ୍ୟାନ୍ ଯେ ଏଠି ହିସାବ ବାହାରେ। ଲୋକ ସବୁ ଚେୟାର ଉପରେ, ସମସ୍ତେ ସବୁ ଷ୍ଟାଣ୍ଡ ବାଇ ଚେୟାର ଉପରେ, କେହି ତଳେ ଆଉ ନାହାନ୍ତି। ଏତେ ଲୋକ ଯେ ଜଣେ ଜଣେ ଦିଟା ତିନିଟା ଲେଖା ଚେୟାର ବି ସବୁ ଦେଇଛନ୍ତି। ଏଟା ଅନୁଭବ କ୍ରେଜ୍, କିନ୍ତୁ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ଦେଖା ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ଉପରେ ହେଇଗଲାଣି। କିଏ କୁଆଡ଼େ ଚେୟାର ଟେକିକି ରହୁଛନ୍ତି ଯେ କିଛି ଠିକ୍ ଠିକଣା ନାହିଁ। ଏଠି ଦି ଭାଇ ଜଣ, ଦି ଜଣ ଗୋଟେ ଚେୟାରରେ ଗୋଟେ ବାଉଁଶ ଧରିକି ଛିଡ଼ା ହେଇଛନ୍ତି। କ'ଣ କରିବେ, କି ଅବସ୍ଥା ଭାଇ। ଅନୁଭବ ମହାନ୍ତି ସତରେ ଯଦି ଆସୁଛ, ତାହେଲେ ଆଉ ଥରେ ଫେରିକି ପଳାଅ। ଲୋକ ସବୁ ଚେୟାର ଉପରେ, କେହି ବି ଗୋଟେ ତଳେ ନାହାନ୍ତି। ମାନେ ହାଇଟ୍ ହେଉଛି, ଦେଖାଯାଉନି ବୋଲି କିଏ ଦିଟା, କିଏ ତିନିଟା, କେତେଟା ଚେୟାର ତା ଠିକ୍ ଠିକଣା ନାହିଁ। କିଏ ମିଛରେ ଆଲାଉନ୍ସ କଲାଣି ତ କିଏ ସତରେ। ବା ସିଏ ବି ସେଠି ଦି ଜଣ, ଗୋଟେ ଚେୟାର ଦି ଜଣ ମଣିଷ। ଦେଖ ଭାଇ କେତେବେଳେ ଆସୁଛନ୍ତି। ଫ୍ୟାନ୍ ତ ପ୍ରବଳ। ମେଡ଼ିକାଲ ଭିତରେ କେତେ ଲୋକ ଦେଖନ୍ତୁ। ଟୋଟାଲ ମେଡ଼ିକାଲ ଭିତରେ ବି ଲୋକ ପଶିଗଲେଣି। ମେଡ଼ିକାଲ ଏମିତି ବି ମେଡ଼ିକାଲ ଛାତ ଉପରେ ବି ଲୋକ ଅଛନ୍ତି। ତ ମୁଁ ତ ପାଖାପାଖି 100 ମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସରେ ଅଛି। ଲୋକ ଆଗରେ ବହୁତ ଲୋକ, ଯେଉଁଟାକି ବିଶ୍ୱାସ କରିପାରିବେନି ଯେ ଏତେ ଲୋକ ଫ୍ୟାନ୍, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ମେଲୋଡ଼ି ନାଇଟ୍ ଚାଲିଛି ଅଲରେଡ଼ି, ସମସ୍ତେ ଲୋକ ବି ପାଖାପାଖି ଡ୍ୟାନ୍ସ କରୁଛନ୍ତି, ବହୁତ ଲୋକ, କିନ୍ତୁ ଭାଇଙ୍କର ଦେଖା ନାହିଁ। କ'ଣ ହେଉଛି ଆଗକୁ ଦେଖିବା। ମାଉସୀ କେବଳ ତଳେ ବସିଛନ୍ତି, ସିଏ ବି ଉଠିଥିଲେ କିନ୍ତୁ ଏବେ ତଳେ ବସି ଯାଇଛନ୍ତି, ବାଧ୍ୟ ହେଲେ। ଭାଇ ଆସିନାହାନ୍ତି, ସେ ଆଉ କ'ଣ କରିବେ? ଆଉ ଯାହାକୁ ଦେଖିବେ ସବୁ ଚେୟାର ଉପରେ। ଲୋକ ଭାଇ କିଏ କ'ଣ କମେଡି କରୁଛନ୍ତି ଠିକ୍ ଠିକଣା ନାହିଁ। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଏମିତିଆ ମେଲୋଡ଼ି ଆଜି ଦେଖୁଛି, ଯେଉଁଟାକି ବିନା ମାନେ ଷ୍ଟାର ଆସିନାହାନ୍ତି କିନ୍ତୁ ଲୋକ ସବୁ ଚେୟାର ଉପରେ, ଯେଉଁଟାକି ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଏମିତି କେବେ ମେଲୋଡ଼ି ଦେଖିନି। ପ୍ରାୟ ପ୍ରତିବର୍ଷ ଆମ ପଞ୍ଚାୟତରେ ବି ମେଲୋଡ଼ି ହେଉଛି, ଆମ ଗାଁରେ ବି ମେଲୋଡ଼ି ହେଉଛି, କିନ୍ତୁ ଆମେ କେବେ ଏମିତି ମେଲୋଡ଼ି କେବେ ଦେଖିନୁ। ଯାଜପୁର କାଳୀ ପୂଜା କ'ଣ ପାଇଁ ଫେମସ୍ ଏଇଥିରୁ ଜାଣିପାରୁଥିବେ। ଏଇ ମାଉସୀ ବି ଲାଷ୍ଟକୁ ଧୈର୍ଯ୍ୟ ହରାଇ ସିଏ ବି ଚେୟାର ଉପରେ ଉଠି ପଡ଼ିଲେ। ଏଇଟା ଦେଖନ୍ତୁ, ସେ ବି ଡବଲ ଚେୟାର। ଆମେ ତ ସିଙ୍ଗଲ ଚେୟାର ନେଉଛୁ, ସେ ବି ଡବଲ। ଏତେ ଦୂରରେ ଥାଇକି ବି ଚେୟାର ଉପରେ ଛିଡ଼ା ହେଇକି ବି ପଦା ଆମକୁ କିଛି ଦେଖାଯାଉନି, କ'ଣ ଗୀତ ବାଜୁଛି, କ'ଣ ନାଚ ହେଉଛି। ସାଉଣ୍ଡ ବି ଟିକେ ଟିକେ ଜଷ୍ଟ ଆସୁଛି। ଆଉ ଲୋକ ଯେ ପୁରା କହିବ ଏ ଲକ୍ଷ ଲକ୍ଷ ଲୋକ କହିବ। ସେଠି ଆଗରେ ବି ସେ ଦେଖନ୍ତୁ, ସେ ବି ଡବଲ ଚେୟାର, ସବୁ ଡବଲ ଟ୍ରିପଲ। ଯାହାକୁ ଦେଖିବ, ଛୋଟ ଛୁଆଠୁ ବଡ଼ ଛୁଆ, ଲେଡ଼ିସ୍, ଜେଣ୍ଟସ୍, ମାଉସୀ, ମଉସା, ସମସ୍ତେ ଦେଖିବ ଡବଲ ଟ୍ରିପଲ, ତିନି ତିନିଟା, ଦି ଦିଟା, ସବୁ ଚେୟାର ଉପରେ, କେହି ଆଉ ତଳେ ନାହାନ୍ତି। ଆଉ କେତେ ଜଣ ଯିଏ ତଳେ ଅଛନ୍ତି ସେ ନିରାଶ ହେଇକି ଅଛନ୍ତି, ବାଧ୍ୟ ଚେୟାର ତାଙ୍କୁ ମିଳୁନି। ସିଏ ବି ନହେଲେ ଛିଡ଼ା ହେଇ ଯାଇଥାନ୍ତେ, ତା ବି କିଛି ଗ୍ୟାରେଣ୍ଟି ନାହିଁ। ଭାଇ ଘର ହସିଲେଣି। ଆଉ ଭାଇ କୋଉଠୁ ଆସିଛ ତମେ? କୋରେଇରୁ ଆସିଛ?
3 ଘଣ୍ଟା ହେଲା ଅନୁଭବ ଦେଖିବୁ ବୋଲି ତାଙ୍କ
ଅନୁଭବ ମହାନ୍ତିକୁ ଦେଖିବା ପାଇଁ କୋରେଇରୁ ଆସିଛ?
ପୁଣି ଚିଆରି ପାଇନଥିଲୁ, 3 ଘଣ୍ଟା ଏଠି ଛିଡ଼ା ହେଇଥିଲୁ, ଚିଆରି ଏବେ ପାଇଛୁ।
ସେ ବି ଚେୟାର ଉପରେ ଛିଡ଼ା ହେଇଛ ତମେ। ଗୋଟେ କାମ କଲନି, ତମେ କୋରେଇରୁ ଏତେ ବାଟ ଆସିଲ, ସେଇଠୁ ଯଦି ଭୁବନେଶ୍ୱର ପଳେଇଥାନ୍ତ, ଅନୁଭବକୁ ଡାଇରେକ୍ଟ ସେଠି ମିଟ୍ କରିପାରିଥାନ୍ତ। ତ ଏଠି ମିଟ୍ କରିବା ବହୁତ କଷ୍ଟ, ଜାଣିଛ ନା ନାହିଁ?
ଏଠି ଅଲଗା ପ୍ରକାର ଚାର।
ଏ ବହୁତ, ହଁ ସେଇଟା ଠିକ କଥା। ଏଇ ବଗଲେ ଲୋକ ହରି ବୋଲ ଦିଅ, ଲେଡିସ୍ ହୁଳୁହୁଳୁ ଦିଅ, ପୁଅ ପିଲା ହରି ବୋଲ ଦିଅ। ଚାଲୁ, ଅଲରେଡ଼ି ଡିକ୍ଲେୟାର ହେଲାଣି, 10 ମିନିଟ୍ ପରେ ଅନୁଭବ ମହାନ୍ତି ଆସିବେ। ଦେଖ, ଦିଅ ଗୋଟେ ହରିବୋଲ ଦିଅ। ବୋଲ ନନ୍ଦ କୁମାର ହରି ବୋଲ। ଚେୟାର ବି ଆକାଶରେ ଉଡ଼ିବ ଲାଷ୍ଟକୁ, ଚେୟାର ନ ଉଡ଼ିଲା ଆଉ କିଛି ଅବସ୍ଥା ନାହିଁ। ତ ସବୁ ଲୋକ ଉଠିଯିବେ, ଆଉ କେହି ବି ଆଉ ମାନେ ତଳେ ବସିବାକୁ ନାରାଜ, ସବୁ ଚେୟାର ଉପରେ।
ବଢିଆ ଭାଇ, ସାଉଣ୍ଡ ବି ବନ୍ଦ ହେଇଗଲା ଲାଷ୍ଟକୁ। ଠିକ ଠିକ, ଲୋକମାନଙ୍କ ସାଉଣ୍ଡ ଶୁଭିବ ନା ଆଉ, ଭଲ ନା ଆଉ, ଅସୁବିଧା କ'ଣ? ଜେନେରେଟର ତେଲ ସରିଗଲା। ମାର ତାଳି! ମତେ ତ କିଛି ଦେଖାଯାଉନି, କିନ୍ତୁ ମୋବାଇଲରେ ଟିକେ ଟିକେ ଦେଖାହବ, କାହିଁକିନା ମୋବାଇଲଟା ମୋଠୁ 2 ଫୁଟ ଉଞ୍ଚା ରହିବ ନା, ସେଥିପାଇଁ। ଆଉ ଏବେ ଏଣ୍ଟ୍ରି ଟାଇମ୍, ଦେଖିବା କିଏ ହରିବଲ ଦଉଛି, କିଏ କ'ଣ ଦଉଛି। ଲଗାତାର ଭାଇ, ମୁଁ ତ ହରିବଲ ଦେବିନି, ମୁଁ ହୁଳହୁଳି ଦେବି। ସାବାସ ଭାଇ, ସାବାସ, ବଢିଆ କରିଛ। ଟୋକା ତେଜିଲେ ଭାଇ, ଭାଇଙ୍କ ଫ୍ୟାନ୍ ଇଏ ଭାଇ। ଚେୟାର କମ ପଡ଼ିଲା, ସେ କାନ୍ଧରେ ଭାଇକି ଦେଖିବା ପାଇଁ କାନ୍ଧ ଉପରେ ବସିଗଲେ। ମାନିବାକୁ ପଡ଼ିବ ଭାଇ, ଟ୍ୟାଲେଣ୍ଟ ଅଛି। ଯା ହଉ। ପୁରା ଅନୁଭବ କ୍ରେଜ୍ ମାନେ ଅଲଗା ପ୍ରକାର। ସବୁ ଷ୍ଟେଜରେ ସବୁ ଚେୟାର ଉପରେ, କେହି ତଳେ ନାହାନ୍ତି, ଗୋଟେ ବି କେହି ନାହାନ୍ତି ଭାଇ। ଲୋକ ଯେତିକି ନୁହଁ, ମୋବାଇଲ ତାଠୁ ଅଧିକ। ଭାଇ, ଅନୁଭବ କ୍ରେଜ୍ ଦେଖ, କେତେ ଲୋକ, ସୀମା ବାହାରେ। ଭାଇ, ଅନୁଭବ କ୍ରେଜ୍ ଦେଖ, କୋଉଠି ଖୁଣ୍ଟ ଉପରେ। ମାଉସୀ ନିରାଶ ହେଇ ଘରକୁ ଫେରୁଛନ୍ତି, ଅନୁଭବ ମହାନ୍ତିକୁ ଦେଖିନଥିବ। ଦେଖିଲ? ଜମା ନୁହଁ, ମିଛ କହୁଛ। ଆମେ ଏତେ ବାଟ ଯାଇ ଦେଖିନ, ତମ ପାଖରୁ ଯାଇ ଦେଖିଦେଲ। ଏ ଷ୍ଟେଜ ଅନ୍ଧାର ହେଇଗଲା। ଏ କରେଣ୍ଟ ଫରେଣ୍ଟ କାଟି ଦଉଛନ୍ତି ନା କଣ? ମୋ ହାଇଟଟା ଯଦି 8-9 ଫୁଟ କି 10 ଫୁଟ ହେଇଥାନ୍ତା, ତାହେଲେ ମୁଁ ଦେଖିପାରିଥାନ୍ତି। ଆଉ ଇଏ 5 ଫୁଟ ହେଲା ମାନେ ଏଇ ଅବସ୍ଥା ହବ। ଚେୟାର ଉପରେ ଛିଡ଼ା ହେଲେ କ'ଣ, ଯୋଉଠି ଛିଡ଼ା ହେଲେ କ'ଣ, ଦେଖିବା ମୁସ୍କିଲ। ଏ 5 ଫୁଟିଆ ଲୋକ କେହି ଦେଖିପାରୁନାହାନ୍ତି, ଯିଏ 8 ଫୁଟିଆ ଆଗରେ ଯିଏ ରହିଲେ ସେଇ ଦେଖିପାରୁଛନ୍ତି। ସବୁ ନିରାଶ। ଆଉ କ'ଣ କମିଯିବ? ଆଉ ସେ ମେଲୋଡି ପ୍ରୋଗ୍ରାମ ହେଇକି କ'ଣ ଲାଭ? ଯିଏ ନ ଦେଖିପାରିଲେ ତାଙ୍କର ମେଲୋଡି ସହିତ କିଛି ସମ୍ପର୍କ ନାହିଁ। ଏତେ ସମୟ ୱେଟ୍ କରିକି ଯଦି ନ ଦେଖିପାରିବେ, ଲାଭ କ'ଣ? ବାଉଁଶ ଉପରେ କିଏ କିଏ କୋଉଠି ଛିଡ଼ା ହେଇଛନ୍ତି କିଛି ଠିକ୍ ଠିକଣା ନାହିଁ। କିଏ ବାଉଁଶ ଓଳିକି ରହିଛି କିଏ। ଭାଇ, ଏ କେତେଟା? ପାଞ୍ଚଟା, ଛଅଟା, ଏ ଛଅଟା ଚେୟାର ପକେଇଦେଲା, ଦି ଭାଇ ଦି ଭାଇ ଭାଗ କରିଦେଲେ। ଯା ହଉ, ଠିକ୍ କରିଛ। ଛଅ ମାର ତାଳି! ହରି ବୋଲ। ବର୍ଷା କିଆନାଳି କୂଳେ, ଏ କିଆନାଳିରେ ବର୍ଷା, ଭବାନୀଗଞ୍ଜରେ ଅନୁଭବ, କିଆନାଳିରେ ବର୍ଷା। ମାର ତାଳି, ଲଗା ହୁଳାହୁଳି।
ଆଉ ଶେଷରେ ଜଗା ଦର୍ଶନ କଲେ ଛୋଟ ଛୁଆ। ଜଗା ଦର୍ଶନ ବି ଏମିତି ଛୋଟ ଛୁଆ କାନ୍ଧରେ ପକେଇ ନଥିବେ।
ଭାଇ ଗୋଟେ ବଢିଆ କଥା କହିଲେ, ରଥଯାତ୍ରାରେ ପୁଅ ଛୋଟ ଛୁଆ ମାନେ ସବୁ କାନ୍ଧରେ ପକେଇ
ଦର୍ଶନ ବି ମାନେ ବାପା ମା ମାନେ ଏମିତି ମୁଣ୍ଡରେ
ନା, ଏଠି କିନ୍ତୁ ଯାଆନ୍ତି।
ଜଗା କତିକି ନେବେ ନାହିଁ ଛୋଟ ଛୁଆକୁ, ହଜିଯିବ। କିନ୍ତୁ ଅନୁଭବକୁ ଦେଖିବା ପାଇଁ ମୁଣ୍ଡ ଉପରେ ବସଉଛନ୍ତି।
ଏ ପ୍ରଭୁ!
ମୁଁ ତ ଆସିନଥାନ୍ତି।
ମାନେ ଆସିକି ଭୁଲ କରିଛ କହୁଛ, ଆଉ କଣ?
ହୁଳହୁଳି ଦିଅ ନା କ'ଣ?
ମା ବିରଜାଙ୍କ ଫଟୋଚିତ୍ର ଉପହାର ଦେଇଛନ୍ତି ତାଙ୍କୁ। ସବୁ ଯୁବକ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଏଇଟା ହେଉଛି ଅନୁଭବ କ୍ରେଜ୍। ଆଉ ଏଥିରୁ ଜାଣିପାରୁଥିବେ ଅନୁଭବଙ୍କ ଫ୍ୟାନ୍ କେତେ। ଚେୟାର ତିନିଟା ଚାରିଟା, ସେ ଜଣ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ବାସ୍ ପାଞ୍ଚଟା ଚେୟାର। ଦେଖନ୍ତୁ, ସେ ବ୍ଲୁ କଲର୍ ଯେ ଡ୍ରେସ୍ ପିନ୍ଧିଛନ୍ତି, ପାଞ୍ଚଟା ଚେୟାର ପକେଇକି ଛିଡ଼ା ହେଇଛନ୍ତି ଅନୁଭବକୁ ଦେଖିବା ପାଇଁ, ତଥାପି ତାଙ୍କୁ ଦେଖାଯାଉନି। ଗୋଟିଏ ଜିନିଷ ମାଇନସ୍ ଆମର, ଯଦି ଆମେ ମଣିଷ ଗୁଡ଼ାକ 10 ଫୁଟିଆ ଲୋକ ହେଇଥାନ୍ତୁ, ତାହେଲେ ଆମେ ଠିକ୍ ଦେଖିପାରିଥାନ୍ତୁ। ଏ 5 ଫୁଟିଆ ହେଇକି ପ୍ରୋବ୍ଲେମର ଶିକାର ହେଉଛନ୍ତି। ମାର ତାଳି! କି ଭାଇର କି ଭାଗ୍ୟ ଲୋ!
ଏତେ ଦିନ ପରେ ଦେଖେଇଲ ଗୋଟେ ଜିନିଷ। ମନସ୍କାମନା।
ତ ବଢିଆ ତ କରୁଛୁ ଚିନ୍ତାଧାରା। ଡବଲ ଦେଇଦେଲେ ମାଉସୀ କି ମୁଁ ଏଠି ମୋର ଗୋଟିଏ ଉପରେ ଚଢିବାକୁ ଯାଇଛୁ। ଆଉ କହି ଲୋକ, ତୁ କୋଉ ଦୁନିଆରେ ଆସିଲୁ? ଆଁ, ଆମେରିକାରୁ ଆଇଛୁ ବୋଧେ। ଆଉ ଆମ ଦେଶ ଲୋକ ନୁହଁ ଆଉ କ'ଣ? ଆଁ, ତୁ ଭାରି ଚାଲାକ ଅଛୁ। ଆଉ ଡବଲ ଦେଇକି ସିଙ୍ଗଲ ଚଢି ଯାଉଛୁ ଏଠି। ଆଉ ଆଁ ଆହୁରି ରୁମ ଦିଟା ଥାନ୍ତା, କ'ଣ କ'ଣ କରିଦେଇଥାନ୍ତୁ ମୁଁ ଜାଣିପାରୁନି।
ଦେଇଛନ୍ତି ସମସ୍ତେ।
ହଁ, ଠିକ ଠିକ, ଡେରିରେ କହିଲ, ଠିକ କହିଲ। ଡେରିରେ କହିଲ କିନ୍ତୁ ଠିକ କହିଲ।
ଠିକ ଠିକ।
ପ୍ଲିଜ ପଛେଇବେ, ପ୍ଲିଜ ପଛେଇବେ ସବୁ।
ତମର ଆଉ ବୟସ ଅଛି ଅନୁଭବକୁ ଦେଖିବା? ଆଁ? କଣ ହେଲା?
ଜୟ ମା ବିରଜା।
ଜୟ ମା ବିରଜା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ସିନେମା ଷ୍ଟାରଙ୍କର ପାଟିରୁ ଭଗବାନଙ୍କ ନାଁ ବାହାରିଲା, ସେଇଟା ଖୁସି ଲାଗିଲା। ତାପରେ ହଉ କି ନ ହଉ।
ତମେ ଜାଣିଥିଲ, ଜାଣି ଅପରେଟିଂ କଲ, ତାର ଖସି ଯାଇଛି।
ନା, ସେ ପ୍ରୋବ୍ଲେମ୍ ହେଇଛି, କାହିଁକିନା ଫାଷ୍ଟ ଯେତେ ଗୀତ ବାଜୁଥିଲା ଶୁଭୁଥିଲା, ସେକେଣ୍ଡରେ ଗୋଟା ହେଲା, ଲୋକ ବଢ଼ିଗଲେ ତ ତାର ଫାର ଟାଣିଟୁଣିକି ଛିଣ୍ଡେଇ ସାରିଦେଲେ। ସେ ଫାଷ୍ଟ ସେପଟ କ'ଣ ସ୍ପିକର ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା, ଆଉ ଜଳୁନି।
ମୋର କୋଟି କୋଟି ପ୍ରଣାମ ଓ ସମ୍ମାନ ଜଣାଉଛି।
ଲଗାତାଳେ।
କାହିଁକି?
ଆଉ ନଗେଇବନି?
ଭାଇ।
ଗୋଟେ, ଦିଟା, ତିନିଟା, ଦି ଜଣ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟାରେ ଦି ଜଣ। ସେଠି ଦିଟାରେ ଦି ଜଣ, ସେଠି ପାଞ୍ଚଟାରେ ଜଣେ। ଏ ଲୋକ ଚେୟାର ପୁରା କଭର କରିଦେଇଛନ୍ତି। ଡେଙ୍ଗା କମ, ସେଥିପାଇଁ ଲୋକଙ୍କ ଏଇ ଅବସ୍ଥା। ଆଉ ଯାହା ହଉ, ମାଉସୀ ବି ଅନୁଭବ ଦେଖିବାକୁ ଆସିଛନ୍ତି, ଜିନ୍ଦାବାଦ।
ଠିକ ସେଇଭଳି ମୁଁ କହିବି।
ଏମିତି ଆସିନି କେବେ, ମାନେ କେବେ ସ୍ୱପ୍ନରେ ବି କେହି ଭାବିନଥିଲେ ଯେ ଅନୁଭବ ଆସିଲେ ଏମିତି ଆସିନି ହବ। ସବୁ ଲୋକ ସବୁ ଚେୟାର ଉପରେ, ଜଣେ ଅଧେ ନୁହଁ, ଯୋଉ ଲୋକଟା ବି ଦେଖିବ, ଯାହାକୁ ବି ଦେଖିବ, ସବୁ ଚେୟାର ଉପରେ। ଏଇଟା ଅନୁଭବଙ୍କ ଫ୍ୟାନ୍, ଅନୁଭବଙ୍କ କ୍ରେଜ୍। ମଉସା ତିନିଟା, ତିନିଟାରେ ତିନି ଜଣ, ବାସ୍ ବଢ଼ିଆ କରିଛନ୍ତି।
ଗତି କରିବାକୁ
ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ଇଏ ସେ ସବୁର ଜବାବ।
ବାସ୍, ଟୋକା କହିଲା ବେ।
ये जो आवाज, ये जो उत्साह, ये जो ସମର୍ଥନ, ये जो ଆହୁରି ବିଶ୍ୱାସ ଯୋଗେଇ ଦଉଛନ୍ତି ଆପଣମାନେ, ଯୋଉ ସାହସ ଯୋଗେଇ ଦଉଛନ୍ତି ଆପଣଙ୍କୁ, ଭାଇ, ଆପଣ ଖାତିର କରିବା ଦରକାର ନାହିଁ କୌଣସି ଜିନିଷକୁ। ଆପଣ ବାସ୍ ଆଗକୁ ବଢି ଚାଲନ୍ତୁ, କାମ କରି ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଇଏ ହଉଛି ଜବାବ। ମୁଁ ମୋ ପିତାଙ୍କୁ ହରେଇଛି ଏ ବର୍ଷ।
ବାସ୍, ଏଇଠି ଦେଖନ୍ତୁ, ଥାକ ଚାଲିଛି।
କିନ୍ତୁ ଲାଗୁଛି
କେତେଟା କଲେ? ଗୋଟେ, ଦିଟା, ତିନିଟା, ଚାରିଟା। ଭାଇ, 4 ଫୁଟ ମଣିଷ ଚାରିଟା ଥାକ କରିଦେଲେ 6 ଫୁଟ ହେଇଗଲା। ବାସ୍, ସିଏ ବି ଟିକେ ଟିକେ ଦେଖିପାରିବେ। ଖେଳ ଶେଷ, ଚାଲୁ।
ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ମା ବିରଜାଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଜ୍ଞା, ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମାତୃତୁଲ୍ୟ ପିତୃତୁଲ୍ୟ ଯୋଉ ଗୁରୁଜନମାନେ ମୋର ଅଛନ୍ତି ଆଜ୍ଞା, ମୁଁ
ଆଉ ମେଲୋଡି ହବନି, 12ଟା ବାଜିବ, ପଳେଇବା ଆଉ।
ଚରଣ ସ୍ପର୍ଶ କରି ମଞ୍ଚ ଉପରେ ଥିଲେ ମଧ୍ୟ।
ମୁଁ ଆପଣଙ୍କୁ ମୁଣ୍ଡିଆ ମାରି, ଆପଣମାନଙ୍କୁ ଚରଣ ସ୍ପର୍ଶ କରି ଆଶୀର୍ବାଦ
ତିନିଟା 20, ତିନିଟା 20 ଚେୟାର କିଏ ଦବ? ତିନିଟା 20।
କହିବି, ବାପା ମାଙ୍କ ଉପରେ ଭଗବାନ ବି ନୁହନ୍ତି।
ଭାଇ କହୁଛନ୍ତି ଟିକେ ଭଲ ପାଉଛ, ଚେୟାର ଉପରେ ଛିଡା ହେଇଗଲେ ଲୋକ ଆଉ ଭଲ ପାଉନାହାନ୍ତି। ଚେୟାର ଉପରେ ଛିଡା ହେଇଛନ୍ତି ନା ଭଲ ପାଉଛନ୍ତି ବୋଲି ସିନା ଚେୟାର ଉପରେ ଛିଡା ହେଇଛନ୍ତି। ପାଞ୍ଚଟା, ସେ ଦି ଜଣ ଅଢେଇ ଅଢେଇଟା, ତାଙ୍କର ସେଗୁଡ଼ା ଭାଗ ନାହିଁ। ତମେ ତିନିଟା ଅଛ ମାନେ ତମେ ଅଧିକ ଅଛ। ତମେ କଣ ଲସରେ ଅଛ କି? ବାह, କି ବୁଦ୍ଧି ଲୋ! କୋଉଠୁ ଭାଇ? ଏଇ ଲୋ ଭାଇ, ଭାଗ କରିଦେଲେ, ଯା ଖେଳ ଶେଷ। ଭାଇ ତିନି ଅଛି, ଚାରି ମିଶେଇଲେ 4 ଫୁଟ ହେଇଗଲା, ଆଉ 2 ଫୁଟ ବଢିଲା। ମାଉସୀ ଯେତେବେଳେ ମିଛ କହିଥିଲେ ମୁଁ ଦେଖିଛି, ପୁଣି କିନ୍ତୁ ଆଉ ଥରେ ଯାଇଥିଲେ ଦେଖିବା ପାଇଁ, ଜମା ଦେଖିନାହାନ୍ତି, ପୁଣି ଫେରିଗଲେ।
ଏତିକି ରହୁଥିବ, କିନ୍ତୁ ସେଥିରେ ଡରିବ ନାହିଁ, ହାରିବ ନାହିଁ ବା ଚୁପ୍ ହେଇକି ବସିଯିବ ନାହିଁ।
ଆଉ ଟିକେ ଜୋରରେ କୁହ, କିଆନାଳି ପର୍ଯ୍ୟନ୍ତ ଶୁଭିବା ଦରକାର।
ଆମର ମାତା ପିତାଙ୍କର ଆଶୀର୍ବାଦ ଏବଂ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଆମ ପୂର୍ବ
ଇଏ କଣ? ଇଏ କି ଅବସ୍ଥା? ହେ ପ୍ରଭୁ, କି ଅନୁଭବ ଆଇଲା! ସାତ ସାତଟା ଚେୟାର ଥାକ କରିଦେଲେ ଲୋକ, ତିନିଟା, ଛଅଟା, ଆଠଟା। ଆଉ ଚେୟାର କମିଟି ବାଲା ଗୋଟେଇବେନି, ସବୁ ଏକାଥରେ ଗୋଟେଇ ଦେଲ, ଆଉ କେହି ଗୋଟେଇବେନି।
ଦ୍ୱାପର ଯୁଗରେ ଜରଶବର ରୂପରେ ଜନ୍ମ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ।
ଭାଇ, ଟିକେ ଜୋରରେ କୁହ, କିଆନାଳି ପର୍ଯ୍ୟନ୍ତ ଶୁଭିବା ଦରକାର।
ଆମେ ତ
କିଆନାଳିରେ ଆର ମେଢ ଅଛି।
ମଣିଷ ମାତ୍ର ନା ନାଇଁ?
କିଆନାଳିରେ ଆର ମେଢ ଅଛି।
ଭଲ କର୍ମ କରି
ସେଠି ବର୍ଷା ମେଢ, ଏଠି ଅନୁଭବ ଝଡ଼।
ବାଟରେ ଟାଣି
କଣ କଲ ତମେ? ଆଉ ଟିକେ ପାଖାପାଖି କମିଟି ହେଇଥିଲେ ଆହୁରି ବଢିଆ ହେଇଥାନ୍ତା।
ନିଜ ଜୀବନର ନିଷ୍ପତ୍ତି ନିଜେ ନେବେ। ଆଉ ଆଜି ଏ ମଞ୍ଚରେ ଆସିକି ମୁଁ ଏତିକି ଅନୁଭବ କରିପାରୁଛି,
ନହେଲେ ମାଇକଟା ବୁଲେଇ ଦିଅ ସିଆଡକୁ ଟିକେ।
ଯୋଉ ସ୍ନେହ ଏଇ ପୂଜା କମିଟି
ମାନେ ଫାଇନାଲି ମୁଁ 10ଟା ଚେୟାର ଗୋଟେ ଦେଇଛି, ଏବେ ପୁରା ଭାଇ ପୁରା ପରିଷ୍କାର।
ତାପରେ ଏଠି ଆସିକି ଆପଣମାନଙ୍କର ଆଶୀର୍ବାଦ ଲୋଡ଼ିବି। ମୋର ମାତା ପିତା ଅନେକ ଥର ମା ବିରଜାଙ୍କ ମନ୍ଦିର ରାତି 1:30, 2ଟା ବେଳେ ଆସିଲେ ବନ୍ଦ ତ ଥାଏ। ହ୍ୟାଲୋ ହ୍ୟାଲୋ, ମୋ ଭାଇ, ବନ୍ଦ ଥିଲେ ମୁଁ ବାହାରେ ଗାଡ଼ିରୁ ଓହ୍ଲେଇକି ମାଙ୍କୁ ପ୍ରାର୍ଥନା କରି ମୁଣ୍ଡିଆ ମାରି ଯାଏ। ଆଜି ମଧ୍ୟ ତାଙ୍କର ଆଶୀର୍ବାଦ ନେଇକି ଆସିଛି। ମା ବିରଜାଙ୍କୁ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛି ଏବଂ ଆପଣମାନଙ୍କର ସମସ୍ତଙ୍କ ଜୀବନ ସୁଖମୟ ହେଉ ସେତିକି।
ଭାଇ ଏଠିକି ଆଇଛନ୍ତି ଅଲଗା, କିନ୍ତୁ କଥା କହୁଛନ୍ତି ଖେଳ ଅଲଗା।
ଭଲ ପାଇଛ କାହାକୁ ତମେ?
ଏଇ ଲୋ, ପଳେଇ ଆଇଲା ଲାଇନକୁ ଏଥରକ।
ମୁଁ ପୁଅମାନଙ୍କୁ ଝିଅକୁ ଭଲ ପାଇଛ କି ନାହିଁ ପଚାରି ନାହିଁ, ଝିଅମାନଙ୍କୁ ପୁଅକୁ ଭଲ ପାଇଛ କି ନାହିଁ ପଚାରି ନାହିଁ।
ବାସ୍।
ଭଲ ପାଇଛ?
ଯଦି ପାଉଛ ଭଲ କି ପା।
କାହାକୁ? ହଁ? ବାପା ମାଙ୍କୁ ଏ ଭଲ ପାଇବାକୁ ପୁଅ କିଛି ନାହିଁ, କିନ୍ତୁ ତା ମାନେ ନୁହେଁ କି ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଏ ବା ଯଦି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଏ, ସେଇଟା ନିମ୍ନ ସ୍ତର। ସିଏ ବି ଉଚ୍ଚ କୋଟିର ସମ୍ମାନ।
ଆଇଲା, ଝାଡ଼ି ଦେଲା ଲୋ, ସେଠି ଅଛି, ଶୁଣୁଥିବ।
ଆମକୁ ନିଜ ଜୀବନରେ ଝିଅମାନେ ବି ପୁଅମାନେ ବି ଶୁଣି ରଖିଥାଅ, କାରଣ ତମେମାନେ ମୋର ହୃଦୟର। ତମେମାନେ ଖୁସି ରହିଲେ ମୁଁ ଖୁସିରେ ବଞ୍ଚିବି। ନିଜ ଜୀବନରେ ଠିକ ନିଷ୍ପତ୍ତି ଠିକ ସମୟରେ ନିଅ। ନିଜ ମାତା ପିତାଙ୍କୁ ଅସମ୍ମାନ କରିକି ନୁହେଁ ବା ନିଜର ସ୍ୱାଭିମାନକୁ, ନିଜର ମାନ ସମ୍ମାନକୁ, ନିଜ ମର୍ଯ୍ୟାଦାକୁ ଏବଂ ନିଜ ପୂର୍ବପୁରୁଷଙ୍କର ମାନ ସମ୍ମାନ ମର୍ଯ୍ୟାଦାକୁ ତଳେ ପକେଇକି ନୁହେଁ। ତାହେଲେ କୌଣସି ଭଲ ପାଇବା କେବେ ଫେଲ୍ ହବ ନାହିଁ। ମନେ ରଖିଥାଅ। କର୍ମର ପରେ ଆଗକୁ ଆସୁଛି ରାବଣ।
ଏଇ ଲୋ, ଜୟ ରାବଣ।
ରାବଣ ସିନେମା କର୍ମ ଆପଣମାନଙ୍କର ଭଲ ପାଇବାରୁ ସାରା ଭାରତରେ ଯୋଉ ଯୋଉ ଜାଗାରେ ମୁକ୍ତି ଲାଭ କଲା, କେବଳ ଆଉ କେବଳ ଆପଣମାନଙ୍କ ଯୋଗୁରୁ ହାଉସଫୁଲ ପରେ ହାଉସଫୁଲ ଚାଲିଲା।
କେବଳ ଚିରିଙ୍ଗ ଚିରିଙ୍ଗ।
ସପ୍ତାହ ପରେ ବି ଆର ବର୍ଷ ଏତିକି ବେଳକୁ ରାବଣ ମଧ୍ୟ ମୁକ୍ତି ଲାଭ କରିସାରିଥିବ, ଯଦି ଆପଣମାନଙ୍କର ଆଶୀର୍ବାଦ ରୁହେ। ନିଜ ନିଜର ଫାଇଦା ପାଇଁ ଆପଣମାନେ କେହି ନୁହନ୍ତି ଆଜ୍ଞା, କେତେ ଜଣ ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ।
ହିଟ୍ ଡାଇଲଗ ଭାଇ ଦେଇଦେଲେ, ଖେଳ ଶେଷ।
ନିଜ ନିଜର ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ।
ଗେମ୍ ଓଭର। ହଁ, ଟୋକା ତେଜିଲା।
ହେଲେ ଗୋଟେ ପାଉଁଶ ତଳର ନିଆଁ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ଏ ଗୋଟା ପଛ ବାଲା ଲଗାତାରେ।
ଦେବ ଦେବ ମହାଦେବଙ୍କର
ଏ ସାଉଣ୍ଡ ପ୍ରୋବ୍ଲେମ।
ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ
ବାଜିଲା ସେଠି ଆଉ।
ହିସାବ କିତାବ କରିବା ପାଇଁ।
କେନାଳ ଆଡ଼କୁ ବୁଲେଇ ଦିଅ ସ୍ପିକର। ଖେଳିଲା ଟୋକା, ଖେଳିଲା।
Thank you so much.
ଆଉ ସବୁ 8 10 ହେଇଗଲା, ଡାଇରେକ୍ଟ ଖାଲି ଥାକ ହବ ଆଉ।
ମୁଁ ଅନୁରୋଧ କରିବି ରାମଚନ୍ଦ୍ର ବିନ୍ଧାଣୀ ମହୋଦୟଙ୍କୁ ସାମ୍ନାକୁ ଆସିବାକୁ ଏବଂ
ଖେଳ ଶେଷ। ଯା, ଏଇଗୁଡ଼ା ଉଡ଼ିବାର ଥିଲା ନା। ଏ ଭାଇ, ଅନୁଭବ କ୍ରେଜ୍ ଦେଖ, 10ଟା ଚେୟାରରେ ହଜବେଣ୍ଡ ୱାଇଫ ବି ପୁରା। ଯାହା ହଉ, ଅନୁଭବ ଭାଇଙ୍କ କ୍ରେଜ୍ ଏଇଟା। ସ୍ୱାମୀ ସ୍ତ୍ରୀ ବି ସେମାନେ ଚେୟାରରେ, 10ଟା ଚେୟାରରେ ଏକ ଦି ଜଣ ୱିଥ୍ ପୁରା ବଢ଼ିଆ ସିନ୍।
ସମସ୍ତେ ହସି ଦେଇକି ହାଇ କରିଦିଅ ଏଭ୍ରିୱାନ୍। ଆଚ୍ଛା, ଭାଇଙ୍କର ସେଇ ଆକାଶେ କି ରଙ୍ଗ ଲାଗିଲା ବଜାଉନ ରୋମାଣ୍ଟିକ ଗୀତଟା ଧୁଡୁ ଭାଇ। ଏତେ ବଢିଆ ରୋମାଣ୍ଟିକ ଗୀତ ଅଛି ଭାଇଙ୍କର, ଆକାଶେ କି ରଙ୍ଗ ଲାଗିଲା। ଧୁଡୁ ଭାଇ ରାଗି ହେଇଛନ୍ତି, ସାଉଣ୍ଡ ସିଷ୍ଟମ ପାଖରେ ଏତେ ଡିଷ୍ଟର୍ବ କରୁଛନ୍ତି ଆପଣମାନେ, ସେ ସେଇଥିପାଇଁ ଗୀତ କିଛି ଲଗାଉନାହାନ୍ତି। ହ୍ୟାଲୋ।
ଭାଇ, ଅନୁଭବ ମହାନ୍ତି ପଳେଇଲାଣି ଯେ ହଜାର ହଜାର ଫ୍ୟାନ୍ ତାଙ୍କ ପଛେ ପଛେ କହିବ ଭୁବନେଶ୍ୱର ଯାଏଁ ପଳେଇବେ କି ତାଙ୍କ ସାଙ୍ଗରେ। ଆଉ ମାନେ ଉପର ତଳ ଯୁଆଡୁକୁ ଦେଖିବ, ସବୁ ଲୋକ କହିବେ ତା ପଛେ ପଛେ, ମାନେ ଅପ୍ ଟୁ କିଆନାଳି କୂଳର ହେଇଗଲେଣି, ଭବାନୀଗଞ୍ଜରୁ କିଆନାଳି କୂଳ ହେଇଗଲେଣି ଲୋକ। ଏଇଟା ହେଉଛି ଅନୁଭବ ଭାଇ କ୍ରେଜ୍, ପୁରା ହୁଲଦୁଲ କରିଦେଲା ଅନୁଭବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।